ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ ବିଷୟରେ। ଆଜି ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମୋତ୍ସବ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ଜୋରନ୍ଦା ମେଳା, ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଶୋଭନ ଯୋଗ, କଳୌବକରଣ, କଳୌବକରଣ ପରିସମାପ୍ତି ପରେ ତତୈଳକରଣର ପ୍ରବେଶ। କୁମ୍ଭ 14 ଦିନ, ଫେବୃଆରୀ ମାସ 25 ତାରିଖ ଗୁରୁବାର। ଆଜି ଦିନରେ ପଶ୍ଚିମ ଦିଗକୁ ଯାତ୍ରା କରିବା ଶୁଭପ୍ରଦ, ଆଗ୍ନେୟ କୋଣକୁ ଯାତ୍ରା କରିବା ନାସ୍ତି। ଆଜି ଦିବସରେ କର୍କଟ ପୁଷ୍ୟା ଯୋଗ ରହୁଛି, ଏହା ଏକ ଉତ୍ତମ ଯୋଗ। ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ନୌକା ଗଠନ, ଭୂମି କ୍ରୟ ବିକ୍ରୟକରଣ, ଶିକ୍ଷା ପ୍ରାରମ୍ଭ କରିବେ, ବେଦପାଠ କରିପାରିବେ, ବୃକ୍ଷରୋପଣ କରିପାରିବେ, ଦେବତା ଗଠନ କରିପାରିବେ, ନୂତନ ଯାନ କ୍ରୟ ବିକ୍ରୟ କରିପାରିବେ, ତୈଳ ରନ୍ଧନ କରିପାରିବେ, ନାଟ୍ୟାରମ୍ଭ କରିପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନିଜ ପରିବାରର ମଙ୍ଗଳ ନିମନ୍ତେ ଗ୍ରହ ପୂଜା ମଧ୍ୟ ନିଜ ଗୃହରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଅଶୁଭ ସମୟ ଦିବା 2ଟା 36 ଗତେ 5ଟା 47 ମଧ୍ୟେ। ଆଜିର କାଳରାତ୍ରି 11ଟା 58 ଗତେ 1:28 ମଧ୍ୟେ। ଆଜି ମୃତଜାତ ବ୍ୟକ୍ତିଙ୍କ ପାଇଁ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରେ, ସର୍ବ ସୌଭାଗ୍ୟ ସେ ପ୍ରାପ୍ତ କରେ। ଆଜିର ଅମୃତ ସମୟ ଦିବା 1:10ରୁ 3ଟା 35 ମଧ୍ୟେ। ଆଜିର ମାହେନ୍ଦ୍ର ସମୟ ଦିବା 7ଟା 36 ମଧ୍ୟେ ପ୍ରାତଃ ସମୟରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ, ବାଦ ବିବାଦରେ ପଡ଼ନ୍ତୁନି, ଅଯଥା ହଇରାଣ ହରକତର ଶିକାର ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି, ମନୋମାଳିନ୍ୟ ଦେଖାଦେବ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଘାଟା ସହିବାର ଯୋଗ ରହୁଛି, ଅସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ ନୁହେଁ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିପାରନ୍ତି। କୌଣସି ପ୍ରକାରର ବ୍ୟବସାୟ ଘାଟାରେ ଚାଲିପାରେ ବା ବ୍ୟବସାୟ ବ୍ୟକ୍ତିବିଶେଷମାନେ ଆଜି ଯିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଦିନରେ କୌଣସି ନୂତନ ବ୍ୟବସାୟ ବୃଷ ଲଗ୍ନ ଓ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। କର୍ମରେ ଥିବା ବ୍ୟକ୍ତିବିଶେଷମାନେ, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଦିବସରେ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଆଜି ଭଲ ନୁହେଁ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ବିଭିନ୍ନ ଦିଗରୁ ଅପବାଦ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଅସମ୍ମାନିତ, ବ୍ୟବସାୟରେ ଘାଟା, ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହେବ, ବାଦ ବିବାଦର ଶିକାର ହୋଇପାରନ୍ତି, ଅଯଥା ହଇରାଣ ହରକତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ବିଚଳିତ ରହିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ସିଂହ ରାଶି ଓ ସିଂହ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶ ପ୍ରାପ୍ତି କରିବେ।
କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଜି ଦିବସ ପୂର୍ଣ୍ଣ ରୂପେ ଶୁଭ ଭୋଗ କରିପାରିବେନି। ପାରିବାରିକ ଅଶାନ୍ତି ପ୍ରାପ୍ତ ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମମୟ ଜୀବନ ମଧ୍ୟରେ କୌଣସି ପ୍ରକାରର ଘାତ ପ୍ରତିଘାତ ସୃଷ୍ଟି ହୋଇପାରେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଚଳିତ ରହିବେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଯଥା କଳି ତକରାଳ ସୃଷ୍ଟି ହୋଇପାରେ, ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି, କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶା ଅନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ, ଅଯଥା ହଇରାଣ ହରକତର ଶିକାର ହେବେ। ବାଳକ ବାଳିକାମାନେ ବିଚଳିତ ରହିବେ, ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ପୂର୍ଣ୍ଣ ଶୁଭକାରକ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମହିଳାମାନେ ଶାରୀରିକ ସୁଖ ପ୍ରାପ୍ତ କରିବେ, ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟ ଉନ୍ନତ ଦିଗକୁ ଗତି କରିବ, କର୍ମକ୍ଷେତ୍ରରେ ପ୍ରଶଂସିତ ସମ୍ମାନିତ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଗୋଭୂମି ବାହନ ପ୍ରାପ୍ତି କରିବା ସହିତ କୌଣସି ପ୍ରକାର ସୁଖଦ ମୁହୂର୍ତ୍ତ ପ୍ରାପ୍ତ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ରଚିତରେ ବିଦ୍ୟାସ୍ଥାନରେ ଉନ୍ନତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଶତ୍ରୁଠାରୁ ବିଜୟ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବାର ଯୋଗ ରହୁଛି। ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ସହିତ ବାଦ ବିବାଦ ମଧ୍ୟରେ ପଡ଼ିବାର ସମ୍ଭାବନା ରହୁଛି। ବାଦ ବିବାଦରୁ ଦୂରେଇବାକୁ ଚେଷ୍ଟା କରିବେ। କାହାକୁ ଭରସା ଆଉ ବିଶ୍ୱାସ କରିବେ ନାହିଁ। କୌଣସି ମିତ୍ର ଉପରେ ଆଜି ଦିବସରେ ଭରସା ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନେ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।